ଆର୍ଥିକ ଅନଗ୍ରସର ଦେବଗଡ଼ ଜିଲ୍ଲାର ମହିଳା ଶିକ୍ଷାର୍ଥୀଙ୍କ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 1 ନମ୍ବର ୱାର୍ଡରେ 1990 ମସିହାରେ ଏକ ମହିଳା ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ପ୍ଲସ୍ ଯୁକ୍ତ 2 କଳା ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ 1993-94 ଶିକ୍ଷାବର୍ଷରେ ଯୁକ୍ତ 3 ଶ୍ରେଣୀ ପାଠ୍ୟକ୍ରମ ଯୋଡ଼ି ହେଲା। ତେବେ 2000 ମସିହାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜର ଯୁକ୍ତ 3 ଶ୍ରେଣୀ ପାଠ୍ୟକ୍ରମକୁ ମଞ୍ଜୁରୀ ମିଳିଥିଲା। ଏ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ କିଛି କର୍ମଚାରୀଙ୍କ ଅସାଧୁ ମନୋଭାବ ଏବଂ ପରିବାରବାଦ ଚିନ୍ତାଧାରା ପାଇଁ କଲେଜଟି ଏବେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି।
ମହାବିଦ୍ୟାଳୟ ଜମିକୁ ବିକି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସରକାରୀ ଗ୍ରାଣ୍ଟ ଇନ୍ ଏଡ୍ ମିଳିବା ପରେ ଦେବଗଡ଼ ଯୁକ୍ତ 3 ମହିଳା ମହାବିଦ୍ୟାଳୟର ଜମିକୁ ବିକ୍ରି କରାଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। 2016ରେ କଲେଜକୁ ଗ୍ରାଣ୍ଟ ଇନ୍ ଏଡ୍ ମିଳିବା ପରେ ଚଞ୍ଚକତା କରି 2017ରେ କଲେଜର ନିଜସ୍ୱ ଜମିକୁ ବିକ୍ରି କରାଯାଇଛି। ଜମି ବିକ୍ରି ନେଇ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ରେଜିଷ୍ଟ୍ରି ବି ହୋଇଛି। ସବୁଠୁ ବଡ଼ କଥା ହେଉଛି, କଲେଜର ନିଜସ୍ୱ ଜମି ନଥିବା ବେଳେ ସରକାରଙ୍କ ଆଖିରେ ଧୂଳି ଦେଇ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଗ୍ରାଣ୍ଟ ଇନ୍ ଏଡ୍ ହାତେଇଛନ୍ତି କର୍ତ୍ତୃପକ୍ଷ। ଏହାସହ ବିକ୍ରି ହୋଇଥିବା ଜମିର ଟଙ୍କା କୁଆଡ଼େ ଗଲା ବୋଲି ଦେବଗଡ଼ର ଜନତା ପ୍ରଶ୍ନ କରିଛନ୍ତି।
ଜମି ଦୁର୍ନୀତି ଗୋଟେ କରିଛନ୍ତି, ଯେଉଁ ଜମିକି ବ୍ଲକ ଗ୍ରାଣ୍ଟ ହାତେଇବା ପାଇଁ କିଣାଯାଇଥିଲା ଏବଂ ସରକାରଙ୍କୁ ବ୍ଲକ ଗ୍ରାଣ୍ଟ ହାତେଇ ସାରିଲା ପରେ ସେଇ ଜମିକୁ ପୁଣି ବିକ୍ରି କରାଯାଇଛି।
ଏଠି କେବଳ ଜମି ବିକ୍ରି ହୋଇନାହିଁ, ଏଠାରେ ନିଯୁକ୍ତିରେ ମଧ୍ୟ ଜାଲିଆତି ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷା ତନ୍ମୟୀ ମହାନ୍ତି ନିଜ ସ୍ୱାମୀ ସୁନୀଲ କୁମାର ଦାସଙ୍କୁ ଇଂରାଜୀ ଶିକ୍ଷାଦାନ ପାଇଁ ନିଯୁକ୍ତି ଦେଇଛନ୍ତି। ମିଳିଥିବା ଖବର ଅନୁଯାୟୀ ଇଂରାଜୀ ଅଧ୍ୟାପକ ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଏକ୍ସପର୍ଟ ଆଡଭାଇଜର ତଥା ମହାବିଦ୍ୟାଳୟର ପୂର୍ବତନ ଇଂରାଜୀ ଅଧ୍ୟାପକ ଶରତଚନ୍ଦ୍ର ମେହେରଙ୍କ ଜାଲ ଦସ୍ତଖତ ବଳରେ ନିଯୁକ୍ତି ଦିଆଯାଇଛି। ଯୋଗ୍ୟତା ନଥିବା ଅଧ୍ୟାପକ ଶିକ୍ଷାର୍ଥୀଙ୍କୁ କେଉଁ ମାନର ଶିକ୍ଷାଦାନ କରୁଥିବେ, ତାହା ଥରେ ଚିନ୍ତା କରନ୍ତୁ।
ମୁଁ ତ କହିଲି ଯେମିତି, ମୁଁ ଯାଇନାହିଁ କେବେ ବି ଯେଉଁ ଦେବଗଡ଼ ମହିଳା ମହାବିଦ୍ୟାଳୟକୁ ଏକ୍ସପର୍ଟ ହିସାବରେ କେବେ ବି ଯାଇନାହିଁ। ଆଉ ଯେଉଁଟା ଦସ୍ତଖତ ବି ଦେଖିଲି ମୁଁ, ସେଟା ହେଉଛି ଗୋଟେ ଜାଲ ଦସ୍ତଖତ। ମୁଁ ଦସ୍ତଖତ ଦେଇନାହିଁ ଆଜ୍ଞା।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦେବଗଡ଼ ଯୁକ୍ତ 3 ମହିଳା ମହାବିଦ୍ୟାଳୟ ଦୁର୍ନୀତିର ଯାଞ୍ଚ କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସେପଟେ ମହାବିଦ୍ୟାଳୟରେ ଅନିୟମିତତା ସମ୍ପର୍କରେ ଅଧ୍ୟକ୍ଷା ତନ୍ମୟୀ ମହାନ୍ତି କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଥିବା ବେଳେ ଅଧ୍ୟକ୍ଷାଙ୍କ ସ୍ୱାମୀ ସୁନୀଲ ଦାସ ଔଦ୍ଧତ୍ୟ ଦେଖାଇଥିଲେ। ଆମ କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ କରିବା ସହ ଆମ ପ୍ରତିନିଧିଙ୍କୁ ଧମକ ଚମକ ଦେଇଥିଲେ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।